ଭରଦର ଚାଲିଛେ କାମ୍। ଶ୍ରମିକ୍ ମାନେ ନିଜର ନିଜର କାମେ ଲାଗିଥିଲା ବେଲକେ ମହିଳା ମାନେ ସବୁ ଦେଖାରେଖା କରୁଛନ୍। ଭିନ୍ ଭିନ୍ ଏସଏଚଜି ଯେନ୍ତାକି ଜାଗୃତି, ଜ୍ୟୋତି, ନବଜ୍ୟୋତି, ଦୁର୍ଗା, ଗୋଦାବରୀ ଏନ୍ତା ପାଞ୍ଚଟା ଗ୍ରୁପର ମୋଟ 53 ଜନ୍ ମହିଳା ହାତକେ ନେଇଛନ୍ ବର୍ଷା ଜଳ ଅମଳ ପ୍ରକଳ୍ପ କାମ୍, ଯେନ୍ଟାକି ରାଜ୍ୟ ସରକାରଙ୍କର୍ ମୁକ୍ତା ଯୋଜନା ଅଧିନନେ ହେଉଛେ। ପାଞ୍ଚଟା ଜାଗାନେ ଇ ପ୍ରକଳ୍ପ କାମ୍ ଚାଲିଥିବାର ବେଲକେ ଇଟା ହଉଛେ ରାଉରକେଲାର ରୁପୁଟୋଲାର ବସ୍ତି। ଇନେ ଇ ପ୍ରକଳ୍ପ କାମ୍ ଚାଲିଛେ ଆର୍ ସବୁ କିଛି ବୁଝୁଛନ୍ ମହିଳାମାନେ। କାମ୍ କେନ୍ତା ଚାଲିଛେ, କେତେ ଦୂର ଗଲାନ, ସବୁ କିଛି ଇମାନେ ଏକା ଦେଖାରେଖା କରୁଛନ୍। ଲୋନ୍ ଆନିକରି କାମ୍ କରୁଛନ୍, କାମ୍ ସରଲା ପରେ ସୁଝି ବି ଦେଉଛନ୍। ଗଲା କେତେ ଦିନ ତଲେ ମୁକ୍ତା ଯୋଜନାନେ କାମ କରୁଥିବାର ଅଧିକାରୀଙ୍କର ଲାଗି ଗୋଟେ ରାଜ୍ୟସ୍ତରୀୟ ୱାର୍କସପ୍ ହେଇଥିଲା। ସେନୁ ମିଳିଥିବାର ତଥ୍ୟ ଅନୁସାରେ ପ୍ରାୟ 18,000 ମିଶନ ଶକ୍ତି ଗୋଷ୍ଠୀ ଆର୍ ବସ୍ତି ବାସିନ୍ଦା ସଂଘ ସମୂହ ମୁକ୍ତା କାର୍ଯ୍ୟକ୍ରମ ସଫଳ ଯେନ୍ତା ହେବା ସେଥିରେ ସହଭାଗୀ ଭୂମିକା ନେଇଛନ୍ ଆର୍ ପାଖାପାଖି 45,000 ପ୍ରକଳ୍ପ କାମ ସରିଛେ ଇ ଭିତରେ। ଆର୍ ଜାଗା ଜାଗାନେ କାମ ବି ଚାଲିଛେ, ଯେନ୍ତାକି ରାଉରକେଲାର ରୁପୁଟୋଲା ବସ୍ତିନେ।
ये जो योजना चल रहा है, इसको मुक्ता योजना के नाम से मैं जानता हूँ और इसे करने वाले हैं जो हमारे गांव के लेडीज़ लोग हैं, एसजी ग्रुप के कर रहे। नॉर्मली मैं ये कहूँगा कि ये जो पानी हम लोग का जो वेस्ट जा रहा था, जो कि यहाँ से बहने के बाद कुछ नदी में जा रहा, सूख जा रहा है, जिसके वजह से जो नीचे का जो पानी होता है वो उसका जो मात्रा है कम हो रहा है धीरे धीरे। तो ये योजना के माध्यम से हमारे जो सरकार हैं उन्होंने जो ये योजना निकाले हैं, इससे हमें ये फ़ायदा होगा कि जो हमारा ख़त्म हो जा रहा था उसमें से कुछ बढ़ोतरी होगी और जिससे हमें ये लाभ होगा कि हम लोग का जैसे कि सूखा जगह होता है और बहुत कुछ होता है कि हम लोग पेड़ पौधे लगाते हैं तो पानी का उसको मिल नहीं पाता और ये योजना के माध्यम से वहाँ पर हम लोग को उतना ज़्यादा सुविधा प्राप्त होगा।
ଆମେ ଗ୍ରୁପରେ ଅଛୁ, 13 ଜଣ ମେମ୍ବର ଅଛୁ। ଏଇଠି କାମ ହେଲା ମାସେ ଯାଏ କାମ କରୁଛୁ ଯେ କାମ କରିଲା ବେଳକୁ ଆମେ ଦେଖିବାକୁ ଆସିଛୁ ଆଉ କାମ ସଦାବେଳେ ଏଇଠି ଆସିକି ତଦାରଖ କରିକି ଆମେ ଯାଉଛୁ।
ପାଏନ୍ ନାଇଁ ହେଲେ ଜୀବନ ଅସମ୍ଭବ, ଇ କଥାଟାକେ ସଭେ ବୁଝିଛନ୍, ସଭେ ଜାନିଛନ୍। ହେଲେ ପାଏନ୍ ସମସ୍ୟା ଆଜିର୍ ନାଇଁ ସେ ଭବିଷ୍ୟତନେ ଯାହା ହେବା ଦେଖାଯିବା ବୋଲିକରି କେନେ ନା କେନେ ଲୋକ୍ ସେତ୍କିଟା ସଚେତନ ଏବେ ବି ନାଇଁ ହେବାର୍। ହେଲେ ଏବେନୁ ସେଦିଗେ ଚିନ୍ତା ନାଇଁ କଲେ ଆଗ୍କେ ସ୍ଥିତି ବହୁତ ଖରାପ ହେବାର ଡର ବି ରହିଛି। ଇ କଥାଟା ଲୋକମାନେ ବୁଝବାର୍ ଦରକାର। ଏନ୍ତା ଦିନ ନାଇଁ ଆସୁ ପାଏନ୍ ବୁନ୍ଦେ ଲାଗି ଡହଲ ବିକଲ ହେବାର୍କେ ପଡ଼ୁ। ହେଥିର୍ ଲାଗି ପାଏନ୍କେ ବର୍ବାଦ ନାଇଁ କରି କରି ତାକେ ଯଦି ଠିକ୍ ହିସାବେ ବ୍ୟବହାର କରାଯିବା ବୋଇଲେ ଇ ସମସ୍ୟା ନାଇଁ ହୁଏ। ଆର୍ ସେଥିର୍ ଲାଗି ସରକାରଙ୍କର ଆଡ଼ୁ ଇ ଚେଷ୍ଟା କରାଯାଉଛେ, ଯେନ୍ତାକି ଜଳ ଅମଳ ପ୍ରକଳ୍ପ। ମୁକ୍ତା ଯୋଜନା ଲାଗି କାମ ପାଇକରି ମହିଳାମାନେ ତ ଆତ୍ମନିର୍ଭର ହଉଛନ୍, ଶ୍ରମିକମାନଙ୍କୁ ବି ସାମାଜିକ ସୁରକ୍ଷା ଆର୍ ନିଯୁକ୍ତିର ସୁଯୋଗ ମିଲିପାରୁଛେ। ତାର୍ ସାଙ୍ଗେ ବର୍ଷା ପାଏନ୍କେ ସଂରକ୍ଷଣ କରିକରି ରଖବାର୍ ବାଗିର୍ କାମଟେ ବି ହେଉଛି, ଯେନ୍ଟାକି ଭବିଷ୍ୟତ ଲାଗି ବହୁତ ଜରୁରୀ।
ଆମର ଏଠି ରୁପୁଟୋଲାରେ ଆମର ଏଠି ଚାରିଟା ପାଞ୍ଚଟା ଏସ୍ଏଚ୍ଜିକୁ ଏଇ ୱାଟର ହାରଭେଷ୍ଟିଂଟା ଦିଆହେଇଛି। ଏଟା ଆମର ମୁକ୍ତା ଯୋଜନା ଥ୍ରୋରେ ଦିଆହେଇଛି। ଆଉ ଏଥିରେ ଲେଡ଼ିଜ୍ ମାନେ ଆସିକିରି ନିଜେ ନିଜେ ତ କିଛି ଲେଡ଼ିଜ୍ ଅଛନ୍ତି ମାନେ ନିଜେ କାମ କରୁଛନ୍ତି, ଆଉ କିଛି ଆସିକିରି ସବୁବେଳେ ସକାଳ ସନ୍ଧ୍ୟା ଦେଖିକିରି ତାଙ୍କର ଏମିତି ଲେବର ଫେବର କିଛି ଲଗେଇକିରି କାମ କରୁଛନ୍ତି। ଆଉ ଏଇଥିରୁ କିଛି ଲେଡ଼ିଜ୍ ମାନେ ଯେଉଁ ଘରେ ବସିକି ରହୁଛନ୍ କି ଆମର ଯେଉଁ ହେଲା ଏ ଯେଉଁ ଆମର ଏସ୍ଏଚ୍ଜି କରାହେଇଛି, ଯେଉଁମାନେ ଘରେ ବସିକି ରହୁଛନ୍ ଆଉ ତାଙ୍କେ ଦେଲେ କାଁ ହେବ କି ସେମାନେ ଟିକେ ଏଠି କିଛି ତାଙ୍କର ଲାଗି କିଛି ଯେଉଁ ସରକାର ଆମକୁ 7.5%ର ଯେଉଁ ଦେବ, ତ ସେଇ ଭିତରେ ମାନେ କିଛି ମାନେ ଉତ୍ସାହିତ ହେବେ। ସେମାନେ ଭାବେ କି ଯାହା ହଉ ଆମକୁ କିଛି ଟିକେ ପଇସାଟା ମିଳିଲା କି ରୋଜଗାର ହେଲା। ଏଇଠି ଭଲସେ ମାନେ ଯେଉଁ ପାଣିଟା ଯେଉଁ ମାନେ ପଳେଇ ଯାଉଥିଲା, ଯେଉଁ ଗୋଟେ ଜାଗାରେ ନ ରହିକିରି ଆମର ମାନେ ବହୁତ ସାରା କ'ଣ ବର୍ଷା ପାଣିଟା ଧୋଇକିରି ପଳେଇ ଯାଉଥିଲା ନା, ତ ସେଇଟା ଏବେ ଯେଉଁ ଜଳ ସଂରକ୍ଷଣ ଯେଉଁ ଇଏ ହେଲା, ସେଇଥିରେ କ'ଣ ହେବ ନା ପାଣିଟା ଆସିକିରି ସ୍ତର ଗୋଟେ ଇଏ କରାହେଇକିରି ସେଇ ଭିତରେ ହିଁ ମାନେ ଜଳଟା ସଂରକ୍ଷଣ ହେବ।
ରାଜ୍ୟ ସରକାରଙ୍କର୍ ମୁକ୍ତା ଯୋଜନାରେ ଯେନ୍ତା ହିସାବରେ ମହିଳାମାନେ କାମ୍ କରୁଛନ୍ ଆର୍ ନବଜ୍ୟୋତି ଏସ୍ଏଚ୍ଜି ଗ୍ରୁପର 13 ଜଣ ମହିଳା ଏନୁ ଦାୟିତ୍ୱ ନେଇକିନା ମୁକ୍ତା ଯୋଜନାରେ ଜଳ ସଂରକ୍ଷଣ ବ୍ୟବସ୍ଥା କରାଯାଉଛି ଆର୍ ଇଥିଲାଗି ସେମାନେ ସ୍ୱାବଲମ୍ବୀ ବି ହେଇପାରିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ରସ୍ତା ବେହେରା, ଜୁହାର।
ନାରୀର ବିକାଶ ଆର୍ ପ୍ରଗତି ହିଁ ହେଉଛେ ଭାରତର ସ୍ୱାଧୀନତାର ସବୁନୁ ବଡ଼ ଉପହାର। ସାରା ଦେଶ ମାନୁଥିବାର ସ୍ୱାଧୀନତାର ଅମୃତ ମହୋତ୍ସବନେ ଇ ଜାଗୃତି, ଜ୍ୟୋତି, ନବଜ୍ୟୋତି, ଦୁର୍ଗା ଆର୍ ଗୋଦାବରୀ ଏସ୍ଏଚ୍ଜିର ମହିଳାମାନଙ୍କର କଥା ହିଁ ହେଉଛେ ବଡ଼ ସାର୍ଥକତା।